ଏବେ ବି ଆସି ଟାଇମ୍ 7ଟା, ଜିମ୍କି ଯିବା, ୱାର୍କଆଉଟ୍ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଉପରେ ଡିପେଣ୍ଡ। ଜିମ୍ରେ ଖାଲି ବୋଧେ ବିକୁନୁ ଭାଇ ଜାଣିକି। ବିକୁନୁ ଭାଇ, କ'ଣ ଖବର? ଆସିବା, ୱାର୍କଆଉଟ୍ ଚାଲିଛି, ଆସିବା ଆସିବା ଆସିବା। ଆଉ ମୁଡ୍ ହଉନି ଶୋଇକି ଉଠିବା ପାଇଁ।
ଟିକେ ଦେହ ଧ୍ୟାନ ଦିଅ, ବଡି ଉପରେ ଧ୍ୟାନ ଦିଅ।
ଦେହ ଗଲାଣି।
ସେଇଆ କହୁଛି, ବଡି ଉପରେ।
ଇଏ ହେଉଛି ଗୋଟେ ମୋର ଖଡ଼ାକିଆ ପାର୍ଟନର।
ଅବସ୍ଥା ଆଉ ନାହିଁ।
ମାସେ ମାସେ କହିକି 4 ଦିନ ମୋ ସହିତ ୱାର୍କଆଉଟ୍ କଲା, ତାପରେ ଆଉ ଆଇଲେନି ବାବୁ। କହିଲେ ତୋ ଉପରେ ଭରସା ପାଉନି, ତୁ ଦିନେ ଆଇଲେ 5 ଦିନ ଆସୁନୁ। ହଉ ଛାଡ଼, ଆଜିଠୁ କଣ୍ଟିନ୍ୟୁ କରିବା। ସେ କଥା ସବୁଦିନ କହୁଛି, ଦେଖିବା କ'ଣ ହେଉଛି। ସେଟା ସବୁ ପାଗଳାଟା ଆଉ। ହଉ ଛାଡ଼େ, ଏବେ ଚାଲ ୱାର୍କଆଉଟ୍ କରିବା, ଯେତିକି ହେଉଛି ହେଉଛି, ନହେଲେ ଘରକୁ ପଳେଇବା। ସେ ୱାର୍କଆଉଟ୍ ବି ସରିଗଲା। ଆଜି ମଣ୍ଡେ ଥିଲା, ତ ଆଜିଠୁ ମୁଁ ଷ୍ଟାର୍ଟ କରିବା ପାଇଁ ଭାବିଛି, ସବୁଦିନ ତ ୱାର୍କଆଉଟ୍ କରିବି। ୱାର୍କଆଉଟ୍ ସରିଗଲା, ଏବେ ଯିବା ଘରକୁ, ଫଟାଫଟ ଗାଡ଼ି ଫାଡ଼ି ଧୋଇ କାମ ସାରିବାକୁ ପଡ଼ିବ, କାହିଁକିନା ମୋର ଗୋଟେ 10ଟାରେ ବୁକିଂ ଆସିଛି ଅନଲାଇନ୍। ଆକ୍ଚୁଆଲି ମୁଁ କହି ରଖୁଛି, ମୋର ଟ୍ରାଭେଲ୍ ଏଜେନ୍ସି ଅଛି, ନିଜେ ଓନର୍, ନିଜେ ବି ଡ୍ରାଇଭର, ତ ମୁଁ ନିଜେ ଡ୍ରାଇଭ୍ କରେ। ସେ ଭାଇ ଜଣେ ଅନଲାଇନ୍, ମୁଁ ଏବେ ୱେବସାଇଟ୍ରେ ମୋର ଇନଷ୍ଟା ଷ୍ଟାଟସ୍ ଦେଇଥିଲି, ହ୍ୱାଟ୍ସଆପ୍ରେ ବି ଦେଇଥିଲି, ଫେସବୁକ୍ ଅପଲୋଡ଼, ସବୁଆଡ଼େ ଭାଇରାଲ୍ ପୁରା ହେଇଗଲାଣି ମୋ ଭିଜିଟିଂ କାର୍ଡ଼ଟା। ତ ସେ ଭାଇ ଜଣେ ଅନଲାଇନ୍ ବୁକିଂ କରିଥିଲେ, ତ ଏବେ ଯିବା ତାଙ୍କୁ ନେଇକି ଭୁବନେଶ୍ୱର ଏୟାରପୋର୍ଟ। ସେ ବାହାରିକି ବି ଅଛନ୍ତି, 10ଟାକୁ ମୋତେ କହିଛନ୍ତି ବୁକିଂ, 10ଟାରେ ଯାଇ ପହଞ୍ଚିବାର ଅଛି। ଏବେ ଟାଇମ୍ ଆସି ହେଇଯାଇଛି 9ଟା, ଅଧଘଣ୍ଟା ଭିତରେ ଫଟାଫଟ କାମ ବି ସରିଗଲା, ଯିବା। ଗାଡ଼ିଟା ବି ଟିକେ ଧୂଳିରେ ବାଜିକି ଅଳିଆ ହେଇଯାଇଛି, ଧୁଆ ହେଇକି ବି ଥୁଆ ହେଇଥିଲା, ଧୂଳି ବାଜି ଅଳିଆ ହେଇଯାଇଛି। ତ ସତ୍ୟ ପାଖରେ ଟିକେ ନର୍ମାଲ୍ ଖାଲି ଟପ୍ ୱାଶ୍ କରିଦେଇ ପହଞ୍ଚିଯିବା ଆଉ ବୁକିଂ ଜାଗାରେ। ତ ସତ୍ୟ ପାଖରେ ମୁଁ ଗାଡ଼ି ଟପ୍ ୱାଶ୍ କରିକି ସବୁ କାମ ସାରି ବାହାରି ଆସିଛି, ଯିବା। ତାଙ୍କ ସେ ଭାଇ ବି ଲୋକେସନ୍ ସେୟାର କରିଦେଇଛନ୍ତି ହ୍ୱାଟ୍ସଆପ୍ରେ। ଲୋକେସନ୍ ଉପରେ ପହଞ୍ଚି ଦେଖିବା ଆଜିର ଦିନଟା କ'ଣ କେମିତି ଯାଉଛି, କ'ଣ କେମିତି ଟ୍ରାଭେଲିଂ ହେଉଛି। ଟାଙ୍କି ଫୁଲ୍ ବୋଧେ 4-5 ଖଣ୍ଡେ ଲାଗିଯିବ ଏବେ ଲାଗୁଛି।
କେତେ ଲିଟର? 50?
45।
45।
ଆଉ ତେଲ ରେଟ୍ ଖସିବନି। ଲୋକଙ୍କୁ ଫରକ ପଡ଼ୁଥିବ?
କିଛି ତାଙ୍କୁ ମାନେ କିଛି
ଓଲଟା ମତେ ଲାଗୁଛି ଅଧିକ ଗାଡ଼ି ହେଇଯାଇଛି।
କିଛି ବି ତାଙ୍କୁ ଜଣା
ସେ ଆସିନାହାନ୍ତି।
ପହଞ୍ଚି ଯାଇଛି ଏୟାରପୋର୍ଟରେ, ସେ ଭାଇ ବି ଗଲେଣି ଆଗରେ, ଯିବା। ତାଙ୍କର ଫ୍ଲାଇଟ୍ ସେଇ 1ରୁ 1:30 ଭିତରେ ଥିଲା, ଏବେ ତ ଟାଇମ୍ ଆସିଯାଇଛି 1:10। ପିକ୍ କରି ବାହାରିବା ଆଉ ଚାଲ।
ସେ ଅଙ୍କଲ ବି ଆସିକି ପହଞ୍ଚି ଯାଇଛନ୍ତି, ଦେଖା ବି ହେଇଗଲା। ଯିବା, ନେଇକି ବାହାରିବା। ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ପାହାଳ ଜଗନ୍ନାଥ ଟେମ୍ପଲ୍। ତ ଏଇଠି ସାଧାଟା ଠିକ୍, ସାଧା ଖାଇବାର ଅଛି ତ ଜଗନ୍ନାଥ ଟେମ୍ପଲ୍ ଖାଇବ ଠିକ୍। ତ ଏଇଠି ଲଞ୍ଚ ସାରି ଦହିବରାଟା ବି ମସ୍ତ ଅଛି। ମସ୍ତ ସାଧା ଆଇଟମ୍ ସବୁ ପଳେଇ ଆସିଲା। ଲଞ୍ଚ ଓଭର, ଏବେ ଯିବା ଘରକୁ ବାହାରିବା। ଖାସ୍ କରି ସାଧା ଯଦି ଖାଇବାର ଅଛି ନା, ତ ପାହାଳ ଶ୍ରୀ ଜଗନ୍ନାଥ ଟେମ୍ପଲକୁ ଆସ, ଖାଇବା ମସ୍ତ। ଖାଇବା ଦେଇ ଘରକୁ ବାହାରିବା। ଆଉ ଏଇଟା ହେଉଛି ମନ୍ଦିରର ଭିଉଟା। ଗୋଟେ ଅଛି ସେପଟେ ଅଛି 56 ଭୋଗ, ମନ୍ଦିର ପାଖକୁ ଯେଉଁ ଲାଗିକି ଅଛି ସେଇଟା ହେଉଛି ପୁରା ମନ୍ଦିରର ଖାଇବା। ଏବେ ଘରକୁ ବାହାରିବା ଆଉ ଟାଟା। ଏବେ ତ ଆସି ଘରେ ପହଞ୍ଚିଗଲି। ଏବେ ଫଟାଫଟ ଧୁଆ ଧୁଇ କାମ ସାରି ଗୋଟେ ଜାଗାକୁ ଯିବାର ଅଛି। ଆକ୍ଚୁଆଲି ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ତ ସ୍ପେଶାଲ୍ ଡେରେ ସ୍ପେଶାଲ୍ ପର୍ସନକୁ ବି ଦେଖା କରିବାର ଥିଲା। ତ ଏବେ ଯିବା ଟିକେ ଓଳାଶୁଣୀ ବୁଲି ବାଲିକି ଆସିବା। ଏବେ ଘରେ ବି ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ଲାଗିଲା। ଏବେ ଯିବା ଟିକେ ଓଳାଶୁଣୀ, କିଛି ସମୟ ବସିକି ସେଠି ଆସିବା। ଚାଲ।
କିଛି ବେଶୀ କଥା କହିବ।
ଓଳାଶୁଣୀ ମୁଁ ଏମିତି ମଝିରେ ମଝିରେ ଆସେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଯେତେବେଳେ ମାଇଣ୍ଡ ଅପସେଟ୍ ଥାଉ କି କିଛି ଟେନସନ୍ ଥାଉ, ଓଳାଶୁଣୀ ଆସିକି ବୁଲିଯିବ, ଅଲଗା ପ୍ରକାର ଫିଲିଙ୍ଗସ୍। ତ ବୁଲାବୁଲି ସରିଲା, ରାତି ବି ହେଇଗଲାଣି। ଏବେ ଘରକୁ ଯାଇ ଭିଡ଼ିଓ ଏଡ଼ିଟ୍ କରିକି ପକାଇବାର ଅଛି। ବାହାରିବା ଘରକୁ। ଆଉ କେବେ ଗୋଟେ ଦିନରେ ଆସିଲେ ଟୋଟାଲି ମନ୍ଦିରର ଭିଉଟା ଯିବ।